କେନ୍ଦୁଝରର ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ଶ୍ରୀ ମେଟାଲିକ୍ସ କମ୍ପାନୀର ଖଣ୍ଡବନ୍ଧ ଲୌହ ଖଣି। ଏହି ଖଣିର ସମ୍ପ୍ରସାରଣ ନିମନ୍ତେ ଆସନ୍ତା ଡିସେମ୍ବର 6 ତାରିଖରେ ଏକ ଜନଶୁଣାଣି କାର୍ଯ୍ୟ ସ୍ଥିର ହୋଇଥିଲା। କିନ୍ତୁ ଉକ୍ତ ପ୍ରଭାବିତ ଅଞ୍ଚଳର ଲୋକେ ଏ ବିଷୟରେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ମୋ ନାଁ ତୁଳସୀ ମୁଣ୍ଡା। ଆମ ଗାଁ ନାଁ ଅଛି ଗୁରୁଡ଼ା ବସ୍ତି, ମୁଣ୍ଡାସାହି। ଆଉ ମୁଁ 4 ନମ୍ବର ୱାର୍ଡ଼ରୁ।
ଏଇ ଯୋଉ ବର୍ତ୍ତମାନ ହେବାକୁ ଯାଉଥିବା ଜନଶୁଣାଣି, ଯୋଉ କି ଶ୍ରୀ ମେଟାଲିକ କମ୍ପାନୀର, ତା ବିଷୟରେ ଆପଣମାନେ ଅବଗତ ଅଛନ୍ତି?
ନାଇଁ, ଆମକୁ କିଛି ଜଣେଇ ନାହାନ୍ତି।
ଆଜ୍ଞା, ମୋ ନାଁ ହେଉଛି କୃଷ୍ଣ ମୁଣ୍ଡା। ଆମ ଗାଁ ନାଁ ହେଉଛି ଗୁରୁଡ଼ା ବସ୍ତି।
ଏ ବର୍ତ୍ତମାନ ଶ୍ରୀ ମେଟାଲିକ କମ୍ପାନୀର ପବ୍ଲିକ ହିୟରିଂ ହେବାକୁ ଯାଉଛି, ତା ବିଷୟରେ କିଛି ଜାଣିଛନ୍ତି?
ଆଜ୍ଞା, ମୁଁ ଜାଣିନି, କିଛି ଜାଣିନି।
କଣ ଆପଣମାନେ ୟାକୁ ସମର୍ଥନ କରିବେ କି?
ନାଇଁ, ବିରୋଧୀ କରିବା କଥା। ଆମକୁ ଏତେ ଅସୁବିଧା ଅଛି ଆଉ ସେମାନେ କିଛି ଆମକୁ ମେସେଜ ଦେଲା ନାହିଁ ଆଉ ଆମେ ଜାଣିନାହିଁ, ଆଉ ସେଟା ବିରୋଧୀ କରିବା କଥା। ଆଉ
କମ୍ପାନୀ ଆଗରୁ କିଛି ସହଯୋଗ କରୁଥିଲା କି?
କମ୍ପାନୀ ଆଉ କିଛି କରିନାହିଁ ଆଜ୍ଞା।
ଏଠିକାର ସ୍ଥାନୀୟ ବାସିନ୍ଦା ଲୋକକୁ ଚାକିରି ଦେଇଛି?
ନାଇଁ ଆଜ୍ଞା।
ମୁଁ ଗୁରୁଡ଼ା ବସ୍ତି ଉମେଶ ନାୟକ ଆଜ୍ଞା।
ଏ ଯୋଉ ଆଗାମୀ ଦିନରେ ଶ୍ରୀ ମେଟାଲିକ କମ୍ପାନୀର ଜନଶୁଣାଣି ହେବାକୁ ଯାଉଛି, ଆପଣ ତାକୁ ସପୋର୍ଟ କରୁଛନ୍ତି ନା ବିରୋଧ କରୁଛନ୍ତି?
ଆମେ ବିରୋଧ କରୁଛୁ ଆଜ୍ଞା।
କାହିଁକି ବିରୋଧ କରୁଛନ୍ତି?
ଆମର ଏଠି କିଛି ସୁବିଧା ନାହିଁ ଆଜ୍ଞା। ଗୋଟେ ଆମ୍ବୁଲାନ୍ସ ବି ଲୋକ ଯିବା ପାଇଁ, ମେଡିକାଲ ଯିବା ପାଇଁ କିଛି ବି ସୁବିଧା ନାହିଁ ଆଜ୍ଞା। ଆଉ ଏଠି କିଛି ବହୁତ ଅସୁବିଧା ହେଉଛି ଆଜ୍ଞା ମେଡିକାଲ ଯିବା ପାଇଁ ଆଉ କାମ କରିବା ପାଇଁ। ଆଉ କାମ ଗାଁରେ କାମ ବି କିଛି କରିନାହିଁ ଏପର୍ଯ୍ୟନ୍ତ ଆଜ୍ଞା। କାମ ବି ନିହାତି ଏଠି କରିବା ଦରକାର। ରାସ୍ତାଘାଟ ଆଉ ଲୋକଙ୍କୁ ସ୍କୁଲ ବସ୍ ଗୋଟେ ଦେବା କଥା ଆଉ ନିହାତି ହେବା ଦରକାର ଆଜ୍ଞା।
ଖଣି ହେଉ କି ଶିଳ୍ପ ପ୍ରତିଷ୍ଠା ବା କୌଣସି ସମ୍ପ୍ରସାରଣ କାର୍ଯ୍ୟ ପାଇଁ ସ୍ଥାନୀୟ ପ୍ରଭାବିତ ଅଞ୍ଚଳବାସୀ ଓ ପରିବେଶୀୟ ସଂସ୍ଥାଗୁଡ଼ିକର ମତାମତ ଆବଶ୍ୟକ ହୋଇଥାଏ, ଯାହା କେନ୍ଦ୍ର ସରକାରଙ୍କର ପରିବେଶ ମନ୍ତ୍ରଣାଳୟ ତରଫରୁ ଜନଶୁଣାଣି ପରିଚାଳନା ପ୍ରକ୍ରିୟା ପାଇଁ 2006 ମସିହାରେ ଅଧିସୂଚନା ଜାରି କରାଯାଇଛି। ଏଥିରେ ଜନଶୁଣାଣି ସମ୍ପର୍କିତ ସୂଚନା ଦୈନିକ ଖବରକାଗଜରେ ପ୍ରକାଶିତ କରିବା ସହିତ ଜନଶୁଣାଣିର ମାସେ ପୂର୍ବରୁ ସ୍ଥାନୀୟ ପଞ୍ଚାୟତ, ବ୍ଲକ, ତହସିଲ ଓ ଅନ୍ୟାନ୍ୟ କାର୍ଯ୍ୟାଳୟରେ ପ୍ରକଳ୍ପ ସାରାଂଶ ବିବରଣୀ ସର୍ବସାଧାରଣ ପାଇଁ ଉପଲବ୍ଧ କରିବାର ନିୟମ ରହିଛି। ଏହା ବ୍ୟତୀତ ସ୍ଥାନୀୟ ପରିବେଶ ସଂସ୍ଥାକୁ ଜନଶୁଣାଣି ସମ୍ପର୍କିତ ସୂଚନା ଦେବା ସହ ପ୍ରକଳ୍ପ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ବ୍ୟାପକ ପ୍ରଚାର କରିବାର ନିୟମ ମଧ୍ୟ ରହିଛି। ହେଲେ ଆଗାମୀ ଡିସେମ୍ବର 6 ତାରିଖ ହେବାକୁ ଥିବା ଶ୍ରୀ ମେଟାଲିକ୍ସ କମ୍ପାନୀର ଖଣ୍ଡବନ୍ଧ ଲୌହ ଖଣିର ଜନଶୁଣାଣି ବିଷୟରେ କେନ୍ଦୁଝର ପ୍ରଦୂଷଣ ନିୟନ୍ତ୍ରଣ କାର୍ଯ୍ୟାଳୟ ତରଫରୁ ଏହି ଶୁଣାଣି ସମ୍ପର୍କିତ କୌଣସି ସୂଚନା ଅଦ୍ୟାବଧି ପ୍ରଭାବିତ ଲୋକଙ୍କୁ ମିଳିନଥିବାର ଅଭିଯୋଗ ହେଉଛି। ତା ସହିତ ଜନଶୁଣାଣି ସମ୍ପର୍କିତ ପ୍ରକଳ୍ପର ସାରାଂଶ ବିବରଣୀ ମଧ୍ୟ ବଡ଼ବିଲ ତହସିଲ, ଯୋଡ଼ା ବ୍ଲକ କିମ୍ବା ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକରେ ଦେଖିବାକୁ ମିଳିନଥିଲା। ଏଥିରୁ ଆଶଙ୍କା କରାଯାଉଛି, ଉକ୍ତ ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କ ଅଗୋଚରରେ ହିଁ ଏହି ଜନଶୁଣାଣିକୁ ସଫଳ କରିବାକୁ ପ୍ରୟାସ କରାଯାଉଛି, ଯେଉଁ କାରଣରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଜନ ଅସନ୍ତୋଷ ବୃଦ୍ଧି ପାଇବା ସହ ଏହି ଜନଶୁଣାଣିର ବିରୋଧ କରୁଥିବାର ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।